କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଦିବାସୀ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀ ହୋଇଛନ୍ତି ଅଶାନ୍ତି। ନାମଲେଖା ଫିସ୍ ବୃଦ୍ଧି ଘଟଣାକୁ ତୀବ୍ର ବିରୋଧ କରି ମହାବିଦ୍ୟାଳୟର ପ୍ରଶାସନିକ ବ୍ଲକରେ ତାଲା ପକାଇ ଧାରଣାରେ ବସିଛନ୍ତି ଶହ ଶହ ଛାତ୍ରଛାତ୍ରୀ। କନ୍ଧମାଳ ଜିଲ୍ଲାର ବହୁ ପୁରାତନ ଆଦିବାସୀ ମହାବିଦ୍ୟାଳୟରେ ଦୀର୍ଘ ଦିନ ହେବ ଅଧ୍ୟକ୍ଷ ପଦ ଖାଲି ଥିବାବେଳେ ଦିନକୁ ଦିନ ଫିସ୍ ବୃଦ୍ଧିକୁ ନେଇ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏଥିସହିତ ମହାବିଦ୍ୟାଳୟରେ ପରିବେଶ ଓ ଶ୍ରେଣୀଗୃହଗୁଡ଼ିକ ଦିନକୁ ଦିନ ନଷ୍ଟ ହେବାକୁ ବସିଥିବା ବେଳେ ମରାମତି ନ ହେବା, ପିଇବା ପାଣିର ଅବ୍ୟବସ୍ଥା, ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିବାରୁ ଦୀର୍ଘ ଦିନ ହେଲା ଛାତ୍ର ଅଶାନ୍ତି ଲାଗି ରହିଥିଲା। ଆଜି ତାହା ଉଗ୍ର ରୂପ ନେଇଛି। ଶହ ଶହ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଫାଟକରେ ତାଲା ପକାଇବା ସହ ଧାରଣାରେ ବସି ନାରାବାଜି ଚଲାଇଛନ୍ତି। ଆଦିବାସୀ ମହାବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ ନକରି ଛାତ୍ରଛାତ୍ରୀମାନଙ୍କଠାରୁ ଅଧିକ ପଇସା ନେଉଛନ୍ତି କଲେଜ କର୍ତ୍ତୃପକ୍ଷ। ଏଣୁ ଶୀଘ୍ର ସମସ୍ୟାର ସମାଧାନ ନକଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।